ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ବରେଇଗୁଡ଼ା ପଞ୍ଚାୟତର କଣ୍ଟାଝରି ଗାଁରେ। ଇଏ ହେଉଛି କଣ୍ଟାଝରି ଗାଁର ଦୃଶ୍ୟ। ଆପଣମାନେ ଦେଖନ୍ତୁ ଏଇ ନାଳ, ଏଇ ନାଳ ହିଁ ଏଇ ଯେଉଁ ଗାଁରେ ବର୍ତ୍ତମାନ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଏଇ ଗାଁରେ ରହୁଛନ୍ତି। ଇଏ ହେଉଛି ସେଇ ନାଳ, ଯେଉଁ ନାଳ ପାଇଁ ଆଜି କଣ୍ଟାଝରି ଗାଁର ଲୋକଙ୍କ ଆଖିରୁ ନିଦ ହଜେଇ ଦେଇଛି ବା ଲୁହ ହିଁ ଗଡ଼ୁଛି। ତେଣୁ ଆଜିକାଲି ସ୍ୱାଧୀନତାର ଅନେକ ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ବି ଲୋକମାନେ କିପରି ହଇରାଣ ହରକତ ହେଉଛନ୍ତି ତାହା ବାସ୍ତବ ଚିତ୍ର ଆପଣମାନେ ଦେଖୁଛନ୍ତି। ଏ ନ୍ୟୁଜ୍ 8 ଏରିଆରେ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ବାସ୍ତବ ଚିତ୍ର। ବର୍ତ୍ତମାନ ଆପଣ ଦେଖୁଛନ୍ତି ସିଧାସଳଖ ଗ୍ରାଉଣ୍ଡ ଜିରୋରୁ ଆମେ ବର୍ତ୍ତମାନ ଦେଖାଉଛୁ, ଆପଣମାନଙ୍କୁ ଦେଖାଉଛି ଏ ନାଳରେ ପାଣି ଆଣ୍ଟିଏ, ବର୍ତ୍ତମାନ ଆମେ ଟାଉଲ ପିନ୍ଧି ଆସିବାକୁ ବାଧ୍ୟ ହେଲୁ। ତେଣୁ ଯେହେତୁ ନ୍ୟୁଜ୍ 8 ଏରିଆ ଲୋକମାନଙ୍କୁ ସମ୍ପୂର୍ଣ୍ଣ ଗ୍ରାଉଣ୍ଡ ଜିରୋରୁ ତଥ୍ୟ ଦେଖାଇବ, ଇଏ ହେଉଛି ସେଇ ତଥ୍ୟ। ଆପଣମାନେ ଦେଖନ୍ତୁ, ଏଇ ଗାଁର ଲୋକମାନେ ମୋ ସହିତ ଅଛନ୍ତି, ସିଧାସଳଖ ମୋର ସହଯୋଗୀ ଦେଖାଉଛନ୍ତି। ଇଏ ହେଉଛି କଣ୍ଟାଝରି ଗାଁର ଲୋକମାନେ, ଆଦିବାସୀ ସମ୍ପ୍ରଦାୟର ଲୋକମାନେ। ଏ ଗାଁକୁ ସ୍କୁଲ ନାହିଁ, ଶିକ୍ଷାର ବ୍ୟବସ୍ଥା ନାହିଁ, ପାନୀୟ ଜଳ ବ୍ୟବସ୍ଥା ନାହିଁ ଏବଂ ଗମନାଗମନର ବିଶେଷ କରି ବ୍ୟବସ୍ଥା ନାହିଁ। ଏ ନାଳ ହିଁ ସବୁକିଛି ସହଜ ଅସୁବିଧାର ସମ୍ମୁଖୀନ କରୁଛି। ଯଦି କୌଣସି ଲୋକର ଦେହ ଖରାପ ହେଉଛି, ସେମାନେ ମରୁଛନ୍ତି ପଛେ, କିନ୍ତୁ ଡାକ୍ତରଖାନାକୁ ଯାଇପାରୁନାହାନ୍ତି। ଇଏ ହେଉଛି ବାସ୍ତବ ଚିତ୍ର। ତେଣୁ ଆଜିକା ଯୁଗରେ ସ୍ୱାଧୀନତାର ଅନେକ ବର୍ଷ ବିତିବାରେ ସରକାର ଗ୍ରାମର ବିକାଶ ପାଇଁ ଅନେକ ଯୋଜନା କରୁଥିଲେ ମଧ୍ୟ ଏ ଗାଁ ପ୍ରତି କାହିଁକି ଆଖି ବୁଜି ଦେଇଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା ଯେ ଗ୍ରାମବାସୀ ଆମ ସହିତ ଅଛନ୍ତି, ବାସ୍ତବ ଚିତ୍ର ପ୍ରକୃତରେ ପ୍ରକୃତ ତଥ୍ୟ ଆମେ ଆଲୋଚନା କରିବା। ସାର୍, ଆପଣଙ୍କର ନାଁ କ'ଣ କୁହନ୍ତୁ?
ବିଜୟ କଣ୍ଡାଙ୍କଲ।
ଗାଁ ନାଁ?
କନ୍ତାଜରି।
ଦେଖନ୍ତୁ, କ'ଣ ପ୍ରକୃତରେ ଅସୁବିଧା ଅଛି?
ଅସୁବିଧା ଆମର ସବୁ ମାନେ ଆମର ଗାଁର ସମସ୍ୟା, କୌଣସି ବି ସୁବିଧା ନାହିଁ ଏବେ ପର୍ଯ୍ୟନ୍ତ। ଆମର ଦେଖୁଛନ୍ତି ଆପଣ ଆସିଲେ ଏଇଠି, ଆପଣ ପାଣିରେ ବାହାରିଲେ, ପୁଣି ଛୋଟ ଛୁଆମାନେ ଏପଟେ ପାଣିରେ ବାହାରିଲା ବେଳକୁ ଆପଣ ଦେଖୁଛନ୍ତି, ତାଙ୍କର କୌଣସି ସୁବିଧା ନାହିଁ, ଅଙ୍ଗନବାଡ଼ିର ସୁବିଧା ନାହିଁ କୌଣସି। ଆମର କରେଣ୍ଟ ବି ଯେଉଁ ଦେଇଥିଲେ, ସେଇଟା ବି କରେଣ୍ଟ ଖୁଣ୍ଟ ଗୁଡ଼ା ତ ଗାଡ଼ି ଦେଇଛନ୍ତି, ସବୁ ନେଇକି ଗଲେ। ଟ୍ୟୁବୱେଲ୍ ବି ନାହିଁ। ଝଡ଼ ଆମର ଯେଉଁ ଏଇଠି ତ ଆମେ ନାଳ ପାଣି ପିଉଛୁ, ଆପଣ ଦେଖିଛନ୍ତି। ବର୍ତ୍ତମାନ ବି ଏବେ କହୁଛନ୍ତି ଯେଉଁଟା ଆମେ ବି ଦେଖେଇ ଦେଇଛୁ। ତାପରେ ଆମର ଏଇଠି ଯେତିକି ବି ଆମର ସମସ୍ୟା, କୌଣସି ସୁବିଧା ନାହିଁ।
ଦେଖନ୍ତୁ, କୌଣସି ସୁବିଧା ନାହିଁ, ଶିକ୍ଷାର ନାହିଁ, ପାଣିର ନାହିଁ, କୌଣସି ସୁବିଧା ଏ ଗାଁରେ ନାହିଁ। ଆହୁରି ମଧ୍ୟ ଜଣଙ୍କର ଆମେ କହିଲେ ହେବନି, ବାଇଟ୍ ନେଲେ ହେବନି, ଅନ୍ୟ ଜଣେ ଲୋକଙ୍କ ଅଛନ୍ତି, ଗ୍ରାମବାସୀ ଟୋଟାଲ ଅଛନ୍ତି, ଆମେ ତାଙ୍କ ସହିତ ଗୋଟି ଗୋଟି ଆଲୋଚନା କରିବା। ସାର୍, ଆପଣଙ୍କ ନାଁ କ'ଣ କୁହନ୍ତୁ?
କନେଇବାରି।
କ'ଣ ପ୍ରକୃତରେ ତୁମ ଗାଁର ସମସ୍ୟା, ସରକାର ଗାଁର ସମସ୍ୟା ସରକାର କାହିଁକି ବୁଝୁନାହାନ୍ତି?
ଆଜ୍ଞା, ଆମେ ଯେତେ ଦରଖାସ୍ତ କଲେ ବି କିମ୍ବା ଯେତେ ଅଫିସରଙ୍କୁ କହିଲେ ବି କିଛି ଶୁଣୁନାହାନ୍ତି। କାହିଁକିନା ଏତେ ବର୍ଷ ହେଲା ଆମେ ଏ ଗାଁରେ ରହୁଛୁ। ତାପରେ ଏଇ ନାଳ ପାଇଁ କେତେବେଳକୁ ସର୍ଭେ କରିବା ପାଇଁ ଆସନ୍ତି, ଖାଲି କହିବେ ହଁ ଏଇଟା କରିଦେବା, ସେଇଟା କରିଦେବା। ଭୋଟ ଦେଲା ବେଳକୁ ସେ ଗାଁ ଗାଁ ଦୌଡ଼ି ଆସିବେ, କହିବେ ଆମକୁ ଏଇଟା ଭୋଟ ଦିଅ, ଆମେ ଏଇଟା କରିଦେବୁ, ସେଇଟା କରିଦେବୁ। ଦେଖିଲା ବେଳେ ଭୋଟ ପାଇଲା ପରେ ଆଉ କିଛି କାହାର ଇଏ ଆସିବାର ନାହିଁ କି ଏ ବିଷୟରେ କେହି କହିବାର ନାହିଁ। ଏସବୁ ହେତୁରୁ ତାପରେ ସ୍କୁଲ ପିଲା ଗୁଡ଼ା ଯେଉଁ ଯାଉଛନ୍ତି ଏଇ ନାଳ ପାର ହେଇକି, ଏହାର ପୁଲିଆ ପାଇଁ କିଛି ବ୍ୟବସ୍ଥା ନାହିଁ। ଆମର ରାସ୍ତା ପାଇଁ ବି କିଛି ଠିକ୍ ନାହିଁ। ତାପରେ ଗାଁରେ ପାଣି ପାଇଁ ବହୁତ ଅସୁବିଧା। ମାତ୍ର ଗୋଟିଏ ଟ୍ୟୁବୱେଲ୍ ବସିଥିଲା, ସେଇଟା ପାଣିର
ସେଇ ପ୍ରକାର ଅସୁବିଧା ଯେ ଗାଁର ବିଭିନ୍ନ ପ୍ରକାର ସମସ୍ୟା, ମୌଳିକ ସମସ୍ୟା ଦେଇ ଜର୍ଜରିତ ହେଉଛନ୍ତି ଏଇ କଣ୍ଟାଝରି ଗାଁର ଲୋକମାନେ। ଆମ ସହିତ ସିଧାସଳଖ ଆମେ ଯେତେବେଳେ ଆସି ପହଞ୍ଚିଲୁ ଏଇ ନାଳ କୂଳରେ, ଦେଖିଲୁ ସ୍କୁଲ ପିଲାମାନେ ସ୍କୁଲକୁ ଯାଉଥିଲେ। ଆମେ ତାଙ୍କୁ କିଛି ସମୟ ଅଟକେଇଛୁ ଏବଂ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ ସେ କେଉଁ ସ୍କୁଲକୁ ଯାଉଛନ୍ତି, କେମିତି ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତମ ନାଁ କ'ଣ? ତମ ନାଁ କ'ଣ?
ସୁକାନ୍ତି ମୁଣ୍ଡା।
ହଁ, କେଉଁ ସ୍କୁଲକୁ ଯାଉଛ ପାଠ ପଢ଼ିବାକୁ?
ସରକାରୀ ପ୍ରାଥମିକ ବିଦ୍ୟାଳୟ।
କେମିତି ଯାଉଛ, କ'ଣ ଅସୁବିଧା ହେଉଛି କୁହ କୁହ।
ନାଳବଡ଼ିରେ ସ୍କୁଲ ଯାଉନୁ ଆଉ।
ହଁ, କେମିତି ଯାଉଛ ସ୍କୁଲକୁ? ଯେତେବେଳେ ବର୍ଷା ହେଉଛି ସ୍କୁଲକୁ ଯାଉଛ?
ନା।
କେତେ ପାଣିରେ ପଶିକିରି ଯାଉଛ ସ୍କୁଲକୁ ବର୍ତ୍ତମାନ?
ଏତିକି।
ଦେଖନ୍ତୁ, ଆଣ୍ଠିଏ ଆଣ୍ଠିଏ ପାଣିରେ ପଶି ଯାଉଛନ୍ତି। ଇଏ ହେଉଛି ସ୍କୁଲ ପିଲାଙ୍କର ବାସ୍ତବ ଚିତ୍ର ଯେ ପ୍ରକୃତରେ ତାଙ୍କ ମୁହଁରୁ ଆମେ ଶୁଣୁଛେ। ଇଏ ହେଉଛି ରିଅଲିଟି ଘଟଣା, ଇଏ ହେଉଛି କେନ୍ଦୁଝର ଜିଲ୍ଲାର ସମସ୍ୟା, ଇଏ ହେଉଛି ବରେଇଗୁଡ଼ା ପଞ୍ଚାୟତର ସମସ୍ୟା। ତେଣୁ ଆପଣମାନେ ହୃଦୟଙ୍ଗମ କରନ୍ତୁ ବାସ୍ତବ ଚିତ୍ର କ'ଣ ଏ ଗାଁ ଗୁଡ଼ିକର। ଆହୁରି ମଧ୍ୟ ଆମ ସହିତ ମହିଳା ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଆପଣଙ୍କର ନାଁ କ'ଣ?
ମୋ ନାଁ ହେଉଛି ନାମସୀ ପୂର୍ତ୍ତି। ଆମ ଗାଁ ନାଁ ହେଉଛି କନ୍ତାଜରି। ଆମ ଗାଁରେ ପାଣି ନାହିଁ, ରାସ୍ତାଘାଟ କିଛି ନାହିଁ, ଅଙ୍ଗନବାଡ଼ି ନାହିଁ, ସ୍କୁଲ ନାହିଁ। ପିଲାମାନେ ବହୁତ ହଇରାଣ ହେଉଛନ୍ତି।
ପାଣି ବି ନାହିଁ ଆମର। ପାଣି ପାଇଁ ଆମ ନାଳ ପାଣି ପିଉଛୁ, ଆଉ କିଛି ବି ସୁବିଧା ନାହିଁ। ଆଉ ଆମ ସରକାର ତ ସବୁବେଳେ ହଁ ହଁ କହିକି କିଛି ବି ଦେଉନାହାନ୍ତି। କରେଣ୍ଟ ବି ନାହିଁ ଆମର। ହାତୀ ଭାଲୁ ସବୁ କିଛି ଆସୁଛନ୍ତି।
ଦେଖନ୍ତୁ, ଏ ବିଷୟରେ ଆପଣ ସରପଞ୍ଚ ତମ ଗାଁକୁ ଆସିଛନ୍ତି ନା? ଏ ବିଷୟରେ ଜଣେଇଛନ୍ତି ନା?
ନା, ଆସିନାହାନ୍ତି।
ଯେତେବେଳେ ଭୋଟ ନେବା ସମୟରେ ଆସିଥିଲେ କି?
ସେତେବେଳେ ଆସୁଛନ୍ତି।
ସେତେବେଳେ କ'ଣ ପ୍ରତିଶ୍ରୁତି ଦେଇଥିଲେ?
ସେତେବେଳେ ଆସୁଛନ୍ତି, କହୁଛନ୍ତି ହଁ ସବୁ କରିବି, ସବୁ କରିବି, ଦେବି। ସେତେବେଳେ ସବୁ ଆସୁଛନ୍ତି, ଆଉ ଏବେ କେହି ନାହାନ୍ତି, ଆଉ ଆସୁନାହାନ୍ତି ଟୋଟାଲି।
ଦେଖନ୍ତୁ, ଆପଣଙ୍କୁ ମଧ୍ୟ ପଚାରିବୁ, କ'ଣ ପ୍ରକୃତରେ ବାସ୍ତବ ଚିତ୍ର ତମ ଗାଁରେ ଯେଉଁ ସମସ୍ୟା ଅଛି ଏ ବିଷୟରେ କାହାକୁ ସମସ୍ୟା ଅଛି ଏ ବିଷୟରେ କାହାକୁ କହିଥିଲେ ଆଉ କ'ଣ କହୁଛନ୍ତି ତମକୁ?
ନାଇଁ, ଆମେ ସିଏ କହୁଛନ୍ତି ଆଉ ଇଏ ସବୁ କିଛି ଖରିଦିମୁ, ଆଉ ଆସିଲେ ଏଇନା କହୁଛନ୍ତି ନାଇଁ ତୁମର ଗାଁରେ ତ ଆମର ଭୋଟ କିଛି ପାଇନାହିଁ, ଆଉ କେମିତି କରମୁ, ସେମିତି କହିଲା ସରପଞ୍ଚ।
ଦେଖନ୍ତୁ, ଗୋଟିଏ ଏଠି ସାଂଘାତିକ ଅଭିଯୋଗ ହେଉଛି, ସରପଞ୍ଚ ନିଜେ କହୁଛନ୍ତି ତମ ଗାଁର ମୁଁ ଭୋଟ ପାଇନି, ତମ ଗାଁର ମୁଁ ସମସ୍ୟା ସମାଧାନ କରିବା ନାହିଁ।
ହଁ,
ଆପଣମାନେ ହୃଦୟଙ୍ଗମ କରନ୍ତୁ, ଇଏ ହେଉଛି ବାସ୍ତବ ଚିତ୍ର, ଇଏ ହେଉଛି ବାସ୍ତବ ଅଭିଯୋଗ ଗ୍ରାମବାସୀମାନଙ୍କର, ଇଏ ହେଉଛି ଯେ କଣ୍ଟାଝରି ଗାଁର ଲୋକମାନଙ୍କର ଅଭିଯୋଗ ଯେ ନା ଏ ସମସ୍ୟା ମୁଁ କହିବି, ମୁଁ ସିଧାସଳଖ କ୍ୟାମେରା ପର୍ସନକୁ ଦେଖେଇବି ମୋର ସହଯୋଗୀ, ଏଇ ନାଳ ହିଁ ସବୁକିଛି ଅସୁବିଧାର ସମ୍ମୁଖୀନ କରୁଛି ଗ୍ରାମବାସୀମାନଙ୍କୁ। ସିଧାସଳଖ ଚିତ୍ର ଦେଖାଉଛନ୍ତି ଏବଂ ସମସ୍ୟା ଦେଖନ୍ତୁ, ଇଏ ହେଉଛି ଗ୍ରାମବାସୀମାନଙ୍କର ଅଭିଯୋଗ, କ୍ଷୋଭ। ଆମକୁ ଡାକିକିରି ହିଁ ସେମାନେ ଅଭିଯୋଗ କରୁଛନ୍ତି ଯେ ସରକାର ଆମ କଥାକୁ ଶୁଣୁନାହାନ୍ତି କାହିଁକି, ଯେ ଆମେ ଭୋଟ ଦେଉছি, ବିଭିନ୍ନ ପ୍ରକାର ଭୋଟ ଦେଉଛୁ, ଭୋଟ ବେଳେ ଆସି ପ୍ରତିଶ୍ରୁତି ଦେଉଛନ୍ତି।
ଏଇ ଛୁଆମାନଙ୍କୁ ଅଙ୍ଗନବାଡ଼ି ସ୍କୁଲ ଏମିତି ଇଏ ଖାକେଇକି ଆମେ ପାରୁଛନ୍ତି।
ଦେଖନ୍ତୁ, ଇଏ ଦୁଃଖ ଏବଂ ସ୍ପର୍ଶକାତର ଘଟଣା ଯେ ଏଇ ଯେଉଁ ଛୁଆମାନେ ଦେଖୁଛନ୍ତି ଅଙ୍ଗନବାଡ଼ି ଏ ଗାଁରେ ନାହିଁ, ଏଇ ଛୁଆମାନେ ନାଳରେ ପଶିକିରି ଯାଉଛନ୍ତି।
ଆଉ
ଇଏ କ'ଣ ବାସ୍ତବତା ଚିତ୍ର? ସରକାର ହୃଦୟଙ୍ଗମ କରନ୍ତୁ, କେନ୍ଦୁଝର ଜିଲ୍ଲାର ବଡ଼ ବଡ଼ ବାବୁମାନେ ହୃଦୟଙ୍ଗମ କରନ୍ତୁ। ଇଏ ହେଉଛି ଆଦିବାସୀ ଗାଁର ବାସ୍ତବ ଚିତ୍ର। ପ୍ରକୃତରେ ଉନ୍ନତି କେଉଁ ଦିଗରେ ଯାଉଛି ଆପଣମାନେ ଚିନ୍ତା କରନ୍ତୁ। ଆପଣମାନେ ଏଇ ଗାଁର ସମସ୍ୟା ନିଶ୍ଚିତ ଭାବରେ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଇଏ ହେଉଛି ଗ୍ରାଉଣ୍ଡ ଜିରୋର ରିପୋର୍ଟ, ଇଏ ହେଉଛି ଗ୍ରାଉଣ୍ଡ ଜିରୋ। ଦେଖନ୍ତୁ, ଆମେ ସିଧାସଳଖ ଟାୱେଲ ପିନ୍ଧିକରି ନ୍ୟୁଜ୍ କରୁଛୁ, ଯେହେତୁ ଗ୍ରାଉଣ୍ଡ ଜିରୋରୁ ସରକାରଙ୍କୁ ଚେତାଇବା ପାଇଁ। ସରକାର ଦେଖନ୍ତୁ ଏଇ ଯେଉଁ ଆଦିବାସୀ ଗାଁର ବାସ୍ତବ ଚିତ୍ର କେମିତି ଅଛି। ଲୋକମାନେ ଆମକୁ ଅଭିଯୋଗ କରୁଛନ୍ତି, ଆମେ ଲୋକମାନଙ୍କର ଅଭିଯୋଗ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ଶୁଣାଉଛୁ। ଆହୁରି ମଧ୍ୟ ଅଭିଯୋଗ ହେଉଛି ଯେ ଆଉ କ'ଣ ସମସ୍ୟା ଅଛି ଆପଣଙ୍କର?
ମାର ଆମେ କାଟି
ଟ୍ୟୁବୱେଲ କେତେଟା ଅଛି? ଟ୍ୟୁବୱେଲ
ନାଇଁ, ଏଇଠି ଗୋଟିଏ କରିଥିଲେ ଉଆମସି ନା କିଏ କରିଛି, ଆଉ ନାଇଁ ଟିଅଲ ଆମର।
ସେ ଟ୍ୟୁବୱେଲ ଚାଲୁଛି ନା?
ନାଇଁ, ଚାଲୁନି।
ଦେଖନ୍ତୁ, ଟ୍ୟୁବୱେଲ ଚାଲୁନି। ତାପରେ ଆଉ ଗୋଟେ କଥା ଆପଣମାନଙ୍କୁ ପଚାରୁଛି ଯେ ଆପଣମାନେ ଯଦି ରାତି ଅଧରେ ଦେହ ଖରାପ ହେଉଛି, ଯେଉଁ ନାଳ, ଏ ନାଳରେ କେମିତି ପାର ହୋଇଯାଉଛନ୍ତି?
ହଁ, ନାଇଁ, କଟରେ ବୋହିକି ନେଇଯାଉଛୁ ଆଉ
କଟ ଆମର ଆଉ ଆମ୍ବୁଲାନ୍ସ ଆସୁନାହିଁ,
ଆମ୍ବୁଲାନ୍ସ ତ ମୂଳରୁ ମନା କରିଦିଅନ୍ତି, ଆସିବା
ଆଉ ନହେଲେ ମରିଯାଉଛୁ।
ଆଉ କ'ଣ କରେ? ଏବେ ସିନା ଏଇଟା ଦେଇଛନ୍ତି।
ଏବେ ନା
ନାଳ ବୁଡ଼ିଲେ ଆଉ ଯାଇପାର, ମରଲେ ଏଇଠି, ନ ମରଲେ ଏଇଠି।
ଦେଖନ୍ତୁ, ମଲେ ଏଇଠି, ଗଲେ ଏଇଠି, ଏଇ ଗାଁ ହିଁ ସବୁ ସେଦା।
ହଁ,
ତେଣୁ ଏଠି ଆପଣଙ୍କର କାହାକୁ କାହାକୁ ଅଭିଯୋଗ କରିଛନ୍ତି? ଏଠି ବିଭିନ୍ନ ପ୍ରକାର ଜିନିଷ ଅଛି। ତେଣୁ ସରକାରଙ୍କୁ ଏଇ ଯୁଗରେ ସରପଞ୍ଚ ତ ଶୁଣୁନାହାନ୍ତି, ମନ୍ତ୍ରୀଙ୍କ କଥା କହିଛନ୍ତି, ଏମଏଲଏଙ୍କୁ ଜଣେଇଛନ୍ତି କି?
ସବୁ ତ ସେଇ ଭୋଟ ବେଳେ କହିବେ ନାଇଁ ଆମେ ସବୁ କରିବୁ।
ବନ୍ଧୁଗଣ, ଦେଖନ୍ତୁ ଯେ ପ୍ରକୃତରେ ଜନପ୍ରତିନିଧି ହୃଦୟଙ୍ଗମ କରନ୍ତୁ, ଏ ଗାଁକୁ ଆସନ୍ତୁ। ପ୍ରକୃତରେ ଯିଏ ଏମଏଲଏ ଅଛନ୍ତି ସେମାନେ ବି ଆସନ୍ତୁ, ଜନପ୍ରତିନିଧି ଆସନ୍ତୁ। ସରପଞ୍ଚ ତ ବାସ୍ତବତା ଚିତ୍ର ଲୋକମାନେ ଆପଣଙ୍କ ଆଗରେ ବଖାଣିଲେ। ଆଗାମୀ ଦିନରେ ଏ ସମସ୍ୟା ଶୁଣି ସାରିଲା ପରେ, ଦେଖି ସାରିଲା ପରେ, ଏ ନ୍ୟୁଜ୍ ଆପଣଙ୍କ କାନରେ ବାଜିଲା ପରେ, ଏ ଚିତ୍ର ଆପଣ ଦେଖିଲା ପରେ ଏ ଗାଁର ସମସ୍ୟା କେମିତି ସମାଧାନ କରୁଛନ୍ତି ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକରୁ ପ୍ରଶାନ୍ତ ନାୟକ, ନ୍ୟୁଜ୍ 8 ଓଡ଼ିଆ।